ରାୟଗଡ଼ା ଜିଲ୍ଲା ନକ୍ସଲ ମୁକ୍ତ। ସାଧାରଣ ଲୋକେ ଏବେ ଆତଙ୍କ ଏବଂ ଭୟରୁ ମୁକ୍ତି ପାଇଛନ୍ତି। ନକ୍ସଲମାନେ ଆତ୍ମସମର୍ପଣ କରି ଜିଲ୍ଲା ବିକାଶର ଧାରାରେ ସାମିଲ ହୋଇଛନ୍ତି। ଦୀର୍ଘ 2 ଦଶନ୍ଧି ପରେ ଜିଲ୍ଲାବାସୀ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି।
ପଶ୍ଚିମବଙ୍ଗ ରାଜ୍ୟର 24 ପ୍ରଗଣା ଜିଲ୍ଲାର ନକ୍ସଲବାଡ଼ି ଗାଁରେ 1966 ମସିହାରେ ଶ୍ରେଣୀଭିତ୍ତିକ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହି ଆନ୍ଦୋଳନ ପରବର୍ତ୍ତୀ ସମୟରେ ନକ୍ସଲର ଆଖ୍ୟା ନେଲା। ଏହି ଆନ୍ଦୋଳନ ଆମ ଦେଶର ମହାରାଷ୍ଟ୍ର, ବିହାର, ଆନ୍ଧ୍ରପ୍ରଦେଶ ଏଭଳିକି ଆମ ରାଜ୍ୟର ଦକ୍ଷିଣାଞ୍ଚଳକୁ କ୍ୟାନ୍ସର ଭଳି ମାଡ଼ି ଚାଲିଲା। ଆଉ ଏଥିରୁ ବାଦ ପଡ଼ିନଥିଲା ତତ୍କାଳୀନ ରାୟଗଡ଼ା ଜିଲ୍ଲା।
ରାତି ପାହିଲେ ରାୟଗଡ଼ା ଜିଲ୍ଲା ପ୍ରଶାସନକୁ ଘାରୁଥିଲା ନକ୍ସଲ ଚିନ୍ତା। ନକ୍ସଲ ଗୁଳିର ଶିକାର ହୋଇଥିଲେ ଚେରୁ ସାହୁ। ନକ୍ସଲ ପ୍ରବଣ ଅଞ୍ଚଳରେ ପୋଲିସ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିୟର ଜାଣିନଥିବା ଯୋଗୁଁ ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 2 ଜଣ ପୋଲିସ ଶହୀଦ ହୋଇଥିଲେ। ପରେ ଗୋଟିଏ ପରେ ଗୋଟିଏ ଘଟଣା ସମଗ୍ର ରାୟଗଡ଼ା ଜିଲ୍ଲା କାହିଁକି, ସମଗ୍ର ରାଜ୍ୟକୁ ଦୋହଲେଇ ଦେଇଥିଲା।
ନକ୍ସଲମାନଙ୍କର ପ୍ରାଦୁର୍ଭାବ ବଢ଼ିବାର ମୁଖ୍ୟ କାରଣ ଥିଲା ଦୁର୍ଗମ ଅଞ୍ଚଳରେ ଥିବା ଗରିବ ଲୋକ ଏବଂ ପ୍ରତ୍ୟେକ ଗାଁକୁ ପିଇବା ପାଣି, ଗମନାଗମନର ଅସୁବିଧା। ଏହି ବିଭିନ୍ନ ପରିପ୍ରେକ୍ଷୀରେ ନକ୍ସଲମାନେ ତାଙ୍କର କାୟ ବିସ୍ତାର କରିବା ପାଇଁ ସୁଯୋଗ ପାଇଥିଲେ। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନର ପ୍ରତ୍ୟେକ ନିଷ୍ଠାପର ଅଧିକାରୀମାନେ ବିଶେଷ କରିକି ନକ୍ସଲମାନଙ୍କର ଏହି କାୟା ବିସ୍ତାରକୁ ଦମନ କରିବାରେ ସକ୍ଷମ ହେଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
1998 ମସିହା ଅଗଷ୍ଟ 9 ତାରିଖ ରାୟଗଡ଼ା ଜିଲ୍ଲା ଇରୁକୁବାଡ଼ି ପଞ୍ଚାୟତର କପାଡାଙ୍ଗି ପାହାଡ଼ରେ ଚାଲିଥାଏ ନକ୍ସଲଙ୍କ ଏକ ଉଚ୍ଚସ୍ତରୀୟ ବୈଠକ। ହଠାତ୍ ଆନ୍ଧ୍ରପ୍ରଦେଶର ଗ୍ରେ ହାଉଣ୍ଡ ଟିମ୍ ନକ୍ସଲଙ୍କ ଉପରକୁ ଗୁଳି କରିଥିଲେ। 9 ଜଣ ନକ୍ସଲ କ୍ୟାଡର ଓ 4 ଆନ୍ଧ୍ର ପୋଲିସ ଏଥିରେ ମୃତ୍ୟୁବରଣ କରିଥିଲେ। ତା ପରଠାରୁ କ୍ୟାନ୍ସର ଭଳି ନକ୍ସଲ ସଂଗଠନ ବଢ଼ି ଚାଲିଲା। ନକ୍ସଲଙ୍କ କବ୍ଜାରୁ ରାଜନେତା, ଠିକାଦାର ଏଭଳିକି ନିରୀହ ଆଦିବାସୀ ବି ବାଦ୍ ପଡ଼ିଲେନି। ରାଜ୍ୟ ପୋଲିସ ମଧ୍ୟ ନକ୍ସଲ ମୁକାବିଲା ପାଇଁ ଅପ୍ରସ୍ତୁତ ଥିଲା।
ଏବଂ ସରକାରୀ ସ୍ତରରେ ମଧ୍ୟ ଯେଉଁମାନଙ୍କର ବଦଳି ହୁଏ କଟକ କିମ୍ବା କୋଷ୍ଟାଲ ଅଞ୍ଚଳରୁ, ସେମାନେ ମଧ୍ୟ ରାୟଗଡ଼ା ଜିଲ୍ଲା କହିଲେ ବଦଳି ହେଇଗଲା ମାନେ ସେମାନେ ଛାନିଆ ହେଇଯାଉଥିଲେ ଯେ ସେ ଜିଲ୍ଲାରେ ଯିବୁ କେମିତି, ସେଠି ଚାକିରି କରିବୁ ବୋଲି ଛାନିଆ ହେଇଯାଉଥିଲେ। କିନ୍ତୁ ସେଦିନ ବର୍ତ୍ତମାନ ଆଉ ନାହିଁ। ସରକାର ମଧ୍ୟ ତାର ବ୍ୟବସ୍ଥା କରିଛନ୍ତି ଏବଂ ହ୍ୟାଙ୍ଗିଂ ବ୍ରିଜ୍ ଗୁଡ଼ାକ, ଯେତେ ବ୍ରିଜ୍ ଯେଉଁଠି ଗମନାଗମନର ସୁବିଧା ନଥିଲା, ସେଗୁଡ଼ାକ ମଧ୍ୟ ସେମାନେ କରିଛନ୍ତି। ରାସ୍ତାଘାଟ ମଧ୍ୟ ଚାରିଆଡ଼େ ଖୋଲିଛନ୍ତି। ବିକାଶର ମଧ୍ୟ ସୁଅ ଛୁଟାଇବା ପାଇଁ ସେମାନେ ଅନବରତ ଚେଷ୍ଟା କରିଛନ୍ତି। ସେଇଥିପାଇଁ ଲୋକ ମଧ୍ୟ ତାକୁ ସରକାରଙ୍କୁ ସହଯୋଗ କରିଛନ୍ତି।
1999 ଡିସେମ୍ବର 29, ଜମି ଆନ୍ଦୋଳନକୁ ନେଇ ଲଢ଼େଇ କରୁଥିବା ସବ୍ୟସାଚୀ ପଣ୍ଡା ନକ୍ସଲ ଆନ୍ଦୋଳନର ନେତୃତ୍ୱ ନେଲେ। ଗାଁ ଗାଁରେ ପ୍ରଜା କୋର୍ଟ ପ୍ରତିଷ୍ଠା ହେଲା। ନକ୍ସଲ ଆତଙ୍କ ଯୋଗୁଁ ବିକାଶ ସମ୍ପୂର୍ଣ୍ଣ ଠପ୍ ହୋଇଗଲା। ବଦଳିଗଲା ଥାନାଗୁଡ଼ିକର କଳେବର।
ବହୁତ ଗୁଡ଼ିଏ ଘଟଣା ମଧ୍ୟ ହେଇଛି ନକ୍ସଲଙ୍କ ଦ୍ୱାରା। ରାୟଗଡ଼ା ଟାଉନ୍ ମଝିରେ ବି ହେଇଛି, ଟାଉନ୍ ବାହାରେ ହେଇଛି, ରାସ୍ତାଘାଟରେ ସବୁବେଳେ ଏମିତିଆ ଗୋଟେ ଭୟ ଆତଙ୍କିତ ବାତାବରଣ ରହୁଥିଲେ। ଗୁମୁଡ଼ାର ବ୍ରିଜଟା ପେଣ୍ଡିଂ ରହିଲା, ସେଇଥିପାଇଁ ମାନେ ହେଇପାରିଲା ନାହିଁ। ତ ଏଇପଟେ OSRTC bus, government bus, private bus ଚଳାଚଳ ମଧ୍ୟ ଏଇ ରାସ୍ତାରେ ଯିବା ଆସିବା ବନ୍ଦ କରିଦେଇକି ଆନ୍ଧ୍ରପଟେ ଯିବା ଆସିବା କରୁଥିଲେ। କିନ୍ତୁ ବର୍ତ୍ତମାନ ଫ୍ଲେକ୍ସିବୁଲ୍ ଲାଗୁଛି, ଭଲ ଲାଗୁଛି। ଆଉ ଡେଭଲପମେଣ୍ଟ ତ ଅତି ମାତ୍ରାରେ ବଢ଼ିଛି ରାୟଗଡ଼ା ଜିଲ୍ଲାରେ।
ନକ୍ସଲ ସଂଗଠନରେ କାର୍ଯ୍ୟରତ ମହିଳା ନିଜକୁ ସୁରକ୍ଷିତ ମଣିଲେ ନାହିଁ। ପୋଲିସ ଇନଫର୍ମର ସନ୍ଦେହରେ ନିରୀହ ଆଦିବାସୀଙ୍କୁ ହତ୍ୟା ଘଟଣା ନକ୍ସଲ ଆନ୍ଦୋଳନରେ ଫାଟ ସୃଷ୍ଟି କଲା। ଗୋଟିଏ ପଟେ ପୋଲିସର ଦମନ, ଅନ୍ୟପଟେ ବିକାଶ ଧୀରେ ଧୀରେ ନକ୍ସଲ ସଂଗଠନକୁ ଦୁର୍ବଳ କରିଦେଲା।
ଆଉ 12 ବର୍ଷ ଖଣ୍ଡେ ନକ୍ସଲ ରହିଲା ପରେ ମୁଁ ଆତ୍ମସମର୍ପଣ କଲି। ମୁଁ ଅନେକ ଆଉ ନକ୍ସଲର ସାଥୀମାନଙ୍କୁ ବି ମୁଁ ମାନେ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ କଲି। ଆଉ ଧୀରେ ଧୀରେ ଆଜି ରାୟଗଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ମାନେ ନକ୍ସଲ ମୁକ୍ତ ମାନେ ଅଞ୍ଚଳ ହେଇଛି।
ଜିଲ୍ଲାର ସମସ୍ତ ଅଞ୍ଚଳ ଯେଉଁ ସମୟରେ ଆମେ ଟୁର୍ କରୁଛୁ ଏବଂ ବିଧି ବ୍ୟବସ୍ଥା ବୁଝୁଛୁ, ମୁଁ ତ କେବେ ଉପଲବ୍ଧି କରିନାହିଁ ସେପରି କିଛି ଭୟର ବାତାବରଣ ରହିଛି କହିକି। ନିଶ୍ଚିତ ଭାବରେ ଜନସାଧାରଣ ତାଙ୍କର ଯାହା କାର୍ଯ୍ୟ କରିବା କଥା କରୁଛନ୍ତି ଏବଂ ଆମର ସମସ୍ତ ବିଭାଗର ମୌଳିକ ସୁବିଧା ଯାହା ସରକାର ଦେଉଛନ୍ତି, ସେସବୁ ଜନସାଧାରଣ ପାଉଛନ୍ତି।
ରାୟଗଡ଼ା ନକ୍ସଲ ମୁକ୍ତ ଜିଲ୍ଲା ହେବା ପରେ ବିକାଶର ଧାର ନିଶ୍ଚିନ୍ତ ଭାବେ ତ୍ୱରାନ୍ୱିତ ହେବ।
ନକ୍ସଲମାନେ ହିଂସାର ମାର୍ଗ ଛାଡ଼ି ଅହିଂସାର ମାର୍ଗ ଆପଣେଇ ପୋଲିସ ନିକଟରେ ଆତ୍ମସମର୍ପଣ କରି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଆଉ ରାୟଗଡ଼ା ଜିଲ୍ଲା ନକ୍ସଲ ମୁକ୍ତ ହୋଇଛି। ଲୋକଙ୍କ ମନରୁ ଭୟ ଓ ଆତଙ୍କ ମଧ୍ୟ ଦୂର ହୋଇଛି ଆଉ ଜିଲ୍ଲା ବିକାଶର ଧାରାରେ ସାମିଲ ମଧ୍ୟ ହୋଇଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।